ମିଶନ ଫେଲ୍। ମହାକାଶରେ ଲୁନା-25 କ୍ରାସ୍। ଚନ୍ଦ୍ରଯାନ ଉପରେ ଦୁନିଆ ଆଖି। ଭାରତର ମୁନ୍ ମିଶନ ବନାମ ରୁଷର ମୁନ୍ ମିଶନ। ଜାଣ ଯେମିତି ଗୋଟିଏ ଅଘୋଷିତ ମ୍ୟାଚ୍ ମହାକାଶରେ ହେବାକୁ ଯାଉଥିଲା। ସାରା ଦୁନିଆର ନଜର ଏ ଦୁଇ ଦେଶ ଉପରେ ଥିଲା, କାରଣ ଉଭୟ ଦେଶର ଲକ୍ଷ୍ୟ ଥିଲା ଏକ, ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବା। ଭାରତ ତାର ମିଶନ ଆଗ ଆରମ୍ଭ କରିଥିଲା। ଚନ୍ଦ୍ରଯାନ 3କୁ ଆଗୁଆ ଲଞ୍ଚ କରି ଜହ୍ନକୁ ପଠାଇଥିଲା। କିନ୍ତୁ ରୁଷ ଅଚାନକ ତା ମୁନ୍ ମିଶନ କଥା ଦୁନିଆକୁ ଜଣାଇ ଲୁନା-25କୁ ଲଞ୍ଚ କରିଦେଲା। ମିଶନ ସିନା ସମାନ ଥିଲା, ଫରକ କିନ୍ତୁ ଥିଲା ଏତିକି, ଆଗୁଆ ବାହାରିଥିବା ଚନ୍ଦ୍ରଯାନ ପୂର୍ବରୁ ଲୁନା-25 ଚନ୍ଦ୍ରପୃଷ୍ଠରେ ପାଦ ଥାପିବ। ଏହାକୁ ନେଇ ରୁଷ ଖୁସି ଥିବା ବେଳେ ଭାରତ ସାମାନ୍ୟ ବିବ୍ରତ ଥିଲା, କାରଣ ଚନ୍ଦ୍ରର ଦକ୍ଷିଣ ମେରୁ ଆଡ଼କୁ ଦୁଇଟି ଯାକ ଯାନ ଯାଉଥିଲା। ଲ୍ୟାଣ୍ଡିଂ ବେଳେ କିଛି ନା କିଛି ସମସ୍ୟା ହେବାର ସମ୍ଭାବନା ବି ବଢ଼ି ଯାଇଥିଲା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଲୁନା-25 ଠାରୁ 2 ଦିନ ବିଳମ୍ବରେ ଚନ୍ଦ୍ରଯାନ 3 ଓହ୍ଲାଉଥିବାରୁ ଭାରତର ଶ୍ରେୟ ସବୁ ରୁଷ ସାଉଁଟି ନେବାର। ହେଲେ କଥାରେ ଅଛି, ଧୀର ପାଣି ପଥର କାଟେ ବା ହିନ୍ଦୀ ଲୋକ କଥାରେ ରହିଛି, ଜଲ୍ଦି କା କାମ ଶୈତାନ କା ହୋତା ହେ। ଏଇ ଦୁଇଟି ଯାକ ପଙ୍କ୍ତିରେ ଏକଦମ ଫିଟ୍ ବସୁଛି ଚନ୍ଦ୍ରଯାନ 3ର ସ୍ପିଡ ବା କହିପାରିବା ଇସ୍ରୋର ପ୍ଲାନିଂ। 47 ବର୍ଷର ଲମ୍ବା ଅପେକ୍ଷା ପରେ ଅଚାନକ ମୁନ୍ ମିଶନ ଲଞ୍ଚ କରିଥିବା ରୁଷିଆ ଭାରତ ଠାରୁ ଆଗ ଓ ଅଳ୍ପ ଦିନରେ ଚନ୍ଦ୍ରରେ ପହଞ୍ଚିବାର ସ୍ୱପ୍ନ ଦେଖିଥିଲା, ଯାହା ପାଖାପାଖି ସଫଳ ହେଉ ହେଉ ଝଟକା ଖାଇଗଲା। ଚନ୍ଦ୍ର ପୃଷ୍ଠରେ ଲୁନା-25 କ୍ରାସ୍ ହୋଇଯାଇଛି। ଏ ଖବର ରୁଷ ସ୍ପେସ୍ ଏଜେନ୍ସି ରୋସକସ୍ମସ୍ ସ୍ପଷ୍ଟ କରିଦେଇଛି। ରୋସକସ୍ମସ୍ କହିଛି, ରବିବାର ଚନ୍ଦ୍ରର ପୃଷ୍ଠଭାଗରେ ଲୁନା-25 ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ନିଜ ଉପରୁ ନିୟନ୍ତ୍ରଣ ହରାଇବାରୁ କ୍ରାସ୍ ହୋଇଯାଇଛି। ତେବେ ଶନିବାର ଲୁନା-25 ଲ୍ୟାଣ୍ଡିଂ କରିବା ପୂର୍ବରୁ ହିଁ ଏହାର ସଣ୍ଟିଂରେ ସମସ୍ୟା ଦେଖାଦେଇଥିଲା। ଫଳରେ ଏହା ଏକ ଅପ୍ରତ୍ୟାଶିତ କକ୍ଷକୁ ଚାଲିଯାଇ ଚନ୍ଦ୍ରର ପୃଷ୍ଠଭୂମି ସହ ପିଟି ହୋଇଯାଇଥିଲା। ସେହିଠାରେ ହିଁ ଲୁନା-25 ତାର ଅସ୍ତିତ୍ୱ ହରାଇଛି। ଏଭଳି ସ୍ଥିତିରେ ଭାରତର ଆଶା ବହୁତ ବଢ଼ିଯାଇଛି, କାରଣ ଚନ୍ଦ୍ରଯାନ 3ର ଗୋଟିଏ ପରେ ଗୋଟିଏ ସୋପାନ ସଫଳ ହେବାରେ ଲାଗିଛି। ଇସ୍ରୋ ପକ୍ଷରୁ ପୁଣି ଥରେ ସ୍ପଷ୍ଟ କରାଯାଇଛି, ଲ୍ୟାଣ୍ଡର ବିକ୍ରମ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏ ମିଶନ ସଫଳ ହେଲେ ଭାରତ ବନିଯିବ ଦୁନିଆର ପ୍ରଥମ ଦେଶ, ଯିଏ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାର ସୌଭାଗ୍ୟ ଅର୍ଜନ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।